ଏଠି ରାସ୍ତା କଡ଼ରେ କ'ଣ କଥା ହଉଛୁ?
ତୋର ସେ କଥାରେ ମୁଣ୍ଡ ପୁରେଇବା କିଛି ଦରକାର ନାହିଁ।
ଜାଣିବା ଦରକାର ନାହିଁ? ଆରେ କେମିତି ଜାଣିବା ଦରକାର ନାହିଁ? ତୁ ପରା ମୋ ଭଉଣୀ, ମୁଁ ପରା ତୋ ଭାଇ। ଏ ଅପା, ଆରେ ଆମର ଆଗକୁ କେହି ନାହାନ୍ତି କି ପଛକୁ ବି କେହି ନାହାନ୍ତି। ଦୁହେଁ ଦୁହିଁଙ୍କ କଥା ଯଦି ନ ଜାଣିବା, ତାହେଲେ ଜାଣିବ କିଏ କହିଲୁ?
ମୁଁ ଜାଣେ ପିଲା, ତୁ ସତ କଥାଟା ନ ଶୁଣିବା ପର୍ଯ୍ୟନ୍ତ ତୁ ଯିବୁନି। ଆରେ କଥା କ'ଣ କି, ମଉସା ମୋ ପାଇଁ ଗୋଟେ ଚାକିରି ଠିକ କରିଛନ୍ତି, ଆଉ ଆଜି ସେ ଚାକିରିରେ ମତେ ଜଏନ୍ କରିବାକୁ ହେବ।
ଚାକିରି? ରେ ତୁ କି ଚାକିରି କରିବୁ? ଏ ଅପା, ତୁ ତ ସିମ୍ପଲ ଗ୍ରାଜୁଏଟ୍, ମାର୍କ ପରସେଣ୍ଟେଜ ବି ସେମିତି ଭଲ ନାହିଁ। ଏ ତୁ କି ଚାକିରି କରିବୁ? ଅପା, ଆରେ ଏମାନେ ତତେ ଠକି ଦେବାକୁ ବସିଛନ୍ତି।
କଣ ହେଲା ରେ? ଆମେ କଣ ଠକ?
ହଁ, ତମେ ଦି ଜଣ ଗୋଟେ ଗୋଟେ ବଡ଼ ଠକ। ଅତୀତରେ ଏମିତି କହି ଅନେକ ପୁଅ ଝିଅକୁ ଠକିଛ। ଚୁପଚାପ ଚାଲି ଯାଅ କହୁଛି। ମୋ ଅପା ତମମାନଙ୍କ ସହିତ କୁଆଡ଼େ ବି ଯିବନି।
ହଁ, ମୁଁ ତାଙ୍କ ସାଙ୍ଗରେ ଯିବି। ତୋର ଏ କଥାରେ ମଥା ଖେଳିବା କିଛି ଦରକାର ନାହିଁ।
ଅପା, ଆରେ ମୁଁ ପରା ତୋର ରକ୍ତର ଭାଇ, ହେଲେ ତୋର ମୋ କଥା ବିଶ୍ୱାସ ହଉନି, ତୋର ଏଇମାନଙ୍କ କଥାରେ ବିଶ୍ୱାସ ହଉଛି। ଆରେ ଏ ଅପା, ଆରେ ଏମାନଙ୍କ ପରିବାର ଲୋକ ପରା ଏମାନଙ୍କୁ ବିଶ୍ୱାସ କରୁନାହାନ୍ତି, ହେଲେ ତୁ ଏମାନଙ୍କ କଥାରେ କହୁଛୁ। ନାଇଁ ନାଇଁ ଅପା, ଆମର ସେ ଚାକିରିକି ଯିବା ଦରକାର ନାହିଁ।
ତୁ ତ ଗୋଟେ ବେକାରିଆଟେ, ଏ ଯାକେ ଚାକିରି ଫାକିରି କିଛି କରିବାକୁ ଗଲୁ ନାହିଁ। ଆରେ ତୋ ପାଠ ପଢା ପାଇଁ ମୁଁ ଯୋଉ ଟଙ୍କା କରଜ କରିଥିଲି, ସେ ଟଙ୍କା ମୁଁ ସୁଝିବି।